ଏକା ସାଙ୍ଗେ ଚାଲିଥିଲା ବନ୍ଧୁକ ଏବଂ ବେଆଇନ କଫ୍ ସିରପ୍ ବେପାର। ବରଗଡ଼ରେ ବଡ଼ ଧରଣର ରେଡ୍ରେ 14 ଅଭିଯୁକ୍ତ ଗିରଫ। 5ଟି ଦେଶୀ ବନ୍ଧୁକ ସହ 1500ରୁ ଅଧିକ କଫ୍ ସିରପ୍ ଜବତ। ଏପଟେ ଖୋର୍ଦ୍ଧାରେ କାରରୁ ମିଳିଲା 900 ବୋତଲ କଫ୍ ସିରପ୍। ନଭେମ୍ବର 11ରେ ନୂଆପଡ଼ା ଉପନିର୍ବାଚନ ଭୋଟ ଏବଂ 14ରେ ରେଜଲ୍ଟ ନେଇ ନିର୍ବାଚନ କମିଶନଙ୍କ ଘୋଷଣା। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ସେପଟେ ବିହାରରେ ନଭେମ୍ବର 6ରେ 121 ଏବଂ 11ରେ 122 ଆସନ ପାଇଁ ମତଦାନ, 14ରେ ଆସିବ ଫଳାଫଳ। ଆଜିଠୁ ପବିତ୍ର କାର୍ତ୍ତିକ ବ୍ରତ ସଂକଳ୍ପ ସହିତ ରାଇ ଦାମୋଦର ପୂଜା କରିବେ ହବିଷ୍ୟାଳି। ଚାରିଟି ହବିଷ୍ୟାଳି ସେଣ୍ଟରରେ 2500 ଜଣଙ୍କର ରହିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ଏବଂ କେନ୍ଦ୍ରାପଡ଼ା। ଧନଲକ୍ଷ୍ମୀଙ୍କୁ ଆବାହନ ପରେ ବିଧି ଅନୁସାରେ ଚାଲିଛି ପୂଜାର୍ଚ୍ଚନା। ଆକର୍ଷଣ ସାଜିଛି ତୋରଣ ସାଙ୍ଗକୁ ମୀନା ବଜାର। ଉତ୍ସବ ପାଇଁ ସବୁ ସାହି ଗଳିକନ୍ଦିରେ ଉତ୍ସାହ।